ସମସ୍ୟା ସହିତ ଜୁଝୁଛନ୍ତି ବିଶ୍ୱବାସୀ। ସବୁଠୁ ବଡ଼ ସମସ୍ୟା ପରିବେଶଜନିତ ସମସ୍ୟା। ସମାଧାନ ଏବଂ ସୁରକ୍ଷା କେବଳ ସଚେତନତା ଜରୁରୀ। ପରିବେଶଜନିତ ସମସ୍ୟା ଏବେ ଆଞ୍ଚଳିକ ସମସ୍ୟା ନୁହେଁ, ଏହା ସମଗ୍ର ବିଶ୍ୱକୁ କବଳିତ କରିଛି। ଏହାକୁ ନେଇ ବିଶ୍ୱସ୍ତରରେ ଚିନ୍ତାବ୍ୟକ୍ତ କରାଯାଉଛି। ବିଶ୍ୱ ଏକ ପରିବାର ହୋଇ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ପରିବେଶ ସୁରକ୍ଷା କେବଳ ସରକାର କିମ୍ବା କୌଣସି ନିର୍ଦ୍ଦିଷ୍ଟ ସଂଗଠନର ଦାୟିତ୍ୱ ନୁହେଁ। ଏଥିପାଇଁ ସମସ୍ତଙ୍କୁ ସଚେତନ ହୋଇ ଏକାଠି ହେବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସି ମାନବ ଜାତି, ଜୀବଜଗତର ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ଅନ୍ୟତମ ଅତିଥି ଅବସରପ୍ରାପ୍ତ ସୈନିକ ରବିନାରାୟଣ ସାହୁ କହିଛନ୍ତି, ପୃଥିବୀ ବା ପ୍ରକୃତି ଆମର ମା, ତା ସୁରକ୍ଷା ଆମର କର୍ତ୍ତବ୍ୟ।
ପ୍ରତ୍ୟେକ ଜାଗାରେ ଗଛ ଲଗାଇବା, ଗ୍ରୀନ୍ ଫିଲ୍ଡ କରିବା, ଏହାଦ୍ୱାରା ନିଶ୍ଚିତ ଭାବରେ ଏକ ସୁନ୍ଦର ପରିବେଶ ହେବ ଏବଂ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବେ ଏହା ନିହାତି ପାଖେ ବହୁତ ସହଯୋଗ ହେବ। ଓ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଅନୁରୋଧ କରୁଛି, ସମସ୍ତ ଜନସାଧାରଣ କାମାକ୍ଷାନଗରରୁ ସମସ୍ତେ ନିଶ୍ଚିନ୍ତ ଭାବରେ ନିଜର ଘର କୁହନ୍ତୁ, ବାହାରେ ବି କୁହନ୍ତୁ, ଜଙ୍ଗଲରୁ କୁହନ୍ତୁ, ସ୍କୁଲରେ କୁହନ୍ତୁ, ସବୁ ଜାଗାରେ ବୃକ୍ଷରୋପଣ କରନ୍ତୁ।
ଜଳବାୟୁ ପରିବର୍ତ୍ତନ ଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱ ଦେଇ ସମ୍ବାଦ ଗ୍ରୁପ୍ ପକ୍ଷରୁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଆୟୋଜିତ ପରିବେଶ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଆଉ କହିଥିଲେ, ପରିବେଶ ସୁରକ୍ଷା ଆମ ଦାୟିତ୍ୱ। ବୃକ୍ଷରୋପଣ କରି ନିଜ ପିଲା ପରି ତାର ଯତ୍ନ ନେବା ଜରୁରୀ।
ବିଭିନ୍ନ ଜାଗାରେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିବା ପାଇଁ ଲୋକମାନଙ୍କୁ ସଚେତନ ଏବଂ ଜାଗୃତ କରାଉଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ସେ ହେବେ ଏବଂ ମୁଁ ମଧ୍ୟ ଯେତେବେଳେ ଟାଇମ୍ ପାଉଛି ବହୁତ ସମୟରେ ଆଟେଣ୍ଡ କରୁଛି ଏବଂ ବହୁତ ଲୋକ ବି ଏଥିରେ ପାର୍ଟିସିପେଟ୍ କରିକି, ଯୋଗଦାନ କରିକି ସେମାନେ ବି ଗୋଟେ ଦାୟିତ୍ୱବାନ ସାମାଜିକ ପ୍ରାଣୀ ହିସାବରେ, ଲୋକ ହିସାବରେ କାର୍ଯ୍ୟରେ ବି ଲଗାଉଛନ୍ତି।
ଇସ୍ପାତ ସହରର ଦୁର୍ଗାପୁର ପାହାଡ଼ ଦିନେ ଲଣ୍ଡା ଥିଲା, ହେଲେ ଲୋକ ଏବଂ ବନ ବିଭାଗର ଉଦ୍ୟମରେ ଆଜି ତାହା ସବୁଜିମାରେ ପରିଣତ ହୋଇଛି। ବ୍ୟକ୍ତିଗତ ଉଦ୍ୟମ ଏବଂ ଆନ୍ତରିକତା ରହିଲେ ସୁନ୍ଦର ପରିବେଶ ଗଢ଼ିହେବ। ଏଭଳି ବାର୍ତ୍ତା ନେଇ ରାଉରକେଲା ଗଙ୍ଗାଧରପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ବସିଥିଲା ପରିବେଶ ପଞ୍ଚାୟତ। ଏଥିରେ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ସମେତ କୁନି କୁନି ପିଲା, ସ୍ଥାନୀୟ ଅଧିବାସୀ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ସୁସ୍ଥ ପରିବେଶ ପାଇଁ ସମ୍ବାଦ ପରିବାରର ଉଦ୍ୟମ ଆଗାମୀ ଦିନରେ ଏକ ବିପ୍ଳବରେ ପରିଣତ ହେବ ବୋଲି ମତ ଦେଇଛନ୍ତି ଅତିଥି।
ପ୍ରତ୍ୟେକ ମଣିଷ ଏଠି ଚିନ୍ତା କରୁଛି, ମୁଁ ଏ କାମ କଲେ ପାଇବି କ'ଣ? ଆଜି ଦୁନିଆ ଏମିତି ଗୋଟେ ସ୍ୱାର୍ଥ ମୁହାଁ ଟିକେ ହେଇଯାଇଛି, କିନ୍ତୁ ବାସ୍ତବିକତା ରହୁଛି। ଧରନ୍ତୁ ଆପଣ କୋଟିପତି ଲୋକ, ଭାଇ ତ କହିଲେ ସମ୍ବାଦ ଗଛ ଲଗାଉଛି, ଖଜାଳ ଭାଇ କହିଲେ ପରିବେଶ କଥା। ପରିବେଶ ହେଉଛି ଅଙ୍ଗାରକାମ୍ଳ, ଆମେ ଅମ୍ଳଜାନ ଗ୍ରହଣ କରୁଛୁ। ଯେତେ ଗଛ ଅଧିକା ଲଗେଇବା ସେତିକି ଅମ୍ଳଜାନ ଆମେ ପାଇବା। ଅଧିକା ଗଛ ଲାଗିଲେ ଆମ ପରିବେଶ ସନ୍ତୁଳନ ରହିବ।
କାମାକ୍ଷାନଗରରୁ ରାକେଶ ଦେହୁରୀ, ରାଇରଙ୍ଗପୁରରୁ ମଳୟ ଦାସ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।